ଓଡ଼ିଶା ସରକାରଙ୍କୁ ଓଡ଼ିଆ ବୋହୂଙ୍କ ନାଲି ଆଖି। ଦର୍ଶକ ବନ୍ଧୁ, ଏଠି ଆମେ କହିବାକୁ ଚାହୁଁଛୁ ପଶ୍ଚିମବଙ୍ଗର ସାଂସଦ ମହୁଆ ମୋଇତ୍ରାଙ୍କ କଥା। ସେ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଓଡ଼ିଶା ସରକାରଙ୍କୁ ଧମକାଇଛନ୍ତି ପଶ୍ଚିମବଙ୍ଗ ସାଂସଦ ମହୁଆ ମୋଇତ୍ରା। ଝାରସୁଗୁଡ଼ାରେ ଶ୍ରମିକ ଅଟକ ଘଟଣାକୁ ନେଇ ଜାରି କଲେ ଭିଡିଓ। କହିଲେ ଓଡ଼ିଶାର ପର୍ଯ୍ୟଟନ ରାଜସ୍ବର 50% ପଶ୍ଚିମବଙ୍ଗରୁ ଆସୁଛି। 50% ବଙ୍ଗାଳୀ ପର୍ଯ୍ୟଟକ ଓଡ଼ିଶାର ହୋଟେଲରେ ରହୁଛନ୍ତି, ଏଠାକାର ରେସ୍ତୋରାଁରେ ଖାଉଛନ୍ତି। ଏଭଳି କହି ପର୍ଯ୍ୟଟକ ନଆସିବା ଧମକ ପରୋକ୍ଷରେ ଦେଇଛନ୍ତି ମହୁଆ। ଖାଲି ଏତିକି ନୁହେଁ, ଅଟକ ଶ୍ରମିକଙ୍କୁ ଯଦି ତୁରନ୍ତ ଛଡ଼ା ନଯାଏ ତାହେଲେ ମାମଲା ହେବ। ସେମାନେ ଏକୁଟିଆ ନାହାନ୍ତି, ସେମାନଙ୍କ ପାଇଁ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଟିଏମସି ସାଂସଦ ମହୁଆ ମୋଇତ୍ରା ନିଜ ଭିଡିଓରେ କହିଛନ୍ତି। ଶ୍ରମିକଙ୍କୁ ଛାଡ଼ିବାକୁ ଭିଡିଓ ଜରିଆରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ କରିଛନ୍ତି ଅପିଲ।
All of these 23 workers have valid documentation, Aadhaar cards, EPIC cards, everything they need to work there. India is a union of states and every single citizen has right to life and the right to livelihood and the right to work anywhere within the territory of India. Please do not think that there is no one to fight for these workers. There is no reason absolutely to detain them. SP has already spoken to you. They have given you documentation. They should be released immediately. Otherwise, we will file 23 habeas corpus petitions in every court in this land, and I will go there myself. It is easy for you to prey, to harass, to intimidate poor workers who go to earn a livelihood. Have you ever thought that 50% of Orissa's tourism revenue comes from Bengal? 50% of tourism is from Bengali tourists. Today, if you harass and detain our workers, tomorrow if Bengali tourists stop going to Orissa, they are the ones who stay at your hotels, who eat at your restaurants, who visit your places of pilgrimage. What will happen? Bengal is home to 1.3 crore migrant workers from other states, and they live here in peace and harmony. I urge the government of Orissa to take urgent action and to release these 23 workers ASAP.
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି ଆଉ ଗୋଟେ କଥା ଜଣାଇଦେବାକୁ ଚାହୁଁଛୁ ଯେ 2 ଦିନ ତଳେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅବୈଧ ଭାବେ ରହୁଥିବା 444ରୁ ଅଧିକ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ଏଥିରେ ମହୁଆଙ୍କ ନିର୍ବାଚନ ମଣ୍ଡଳୀ କୃଷ୍ଣନଗରରୁ ବି କିଛି ଶ୍ରମିକ ଥିବାର ସୂଚନା ରହିଛି। ତେବେ ଯାଞ୍ଚ ପରେ ଏମାନଙ୍କୁ ଛଡ଼ାଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ।
ଏବେ ପ୍ରୋସେସ ଚାଲୁଛି। 444 जो ସସ୍ପେକ୍ଟେଡ ଅଛନ୍ତି, ତାଙ୍କୁ ଏବେ ଡିଟେନ୍ କରିକି ହୋଲ୍ଡିଂ ସେଣ୍ଟରରେ ରଖାଯାଉଛି ଏବେ ଆଉ ଚିହ୍ନା କରାଯାଉଛି ତାଙ୍କୁ କି କେ କେ ବାଂଲାଦେଶୀ, ଇଲିଗାଲ ଇମିଗ୍ରେଣ୍ଟ ବାଂଲାଦେଶୀ ଅଛନ୍ତି କାହାକୁ। ଏବେ ସବୁ ପ୍ରୋସେସ ଚାଲୁଛି। ଏସପି ନିଜେ ତଦନ୍ତ କରୁଛନ୍ତି। ଆମେ ଏବେ ଦେଖୁଛୁ କି ପ୍ରୋସେସ ପାଇଁ କି କେତେ ଲୋକ ଇଲିଗାଲ ଇମିଗ୍ରେଣ୍ଟ ଏପଟେ ଅଛନ୍ତି, ସବୁ ତାଙ୍କ ଖିଲାଫ ଆଜ ପର ଲ ଆକ୍ସନ ହେବ।
ତେବେ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଅବୈଧ ଭାବେ ରହୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଏବଂ ଯାଞ୍ଚ କେତେ ସରିଲାଣି?
ଦୁର୍ଗା, ଦେଖନ୍ତୁ, ଗତକାଲିର ଘଟଣା ଇଏ। ଗତକାଲି ଦୁଇଟି ଜାଗାରେ, ଗୋଟେ ଇଣ୍ଡୋର ଷ୍ଟାଡିୟମରେ ଆଉ ଗୋଟେ କଲ୍ୟାଣ ମଣ୍ଡପରେ 440 ଜଣ ଯୋଉ ବାଂଲାଦେଶୀ ସନ୍ଦେହ କରିକି, ଯାହା ଏମଏଚଏ ର ଅର୍ଡର ରହିଥିଲା, ମିନିଷ୍ଟ୍ରି ଅଫ ହୋମ ଆଫେୟାର, ଯେ ବାଂଲାଦେଶୀକୁ ଚିହ୍ନଟ କରିବା ପାଇଁ, ଚିହ୍ନଟ ପ୍ରକ୍ରିୟାରେ ସେମାନଙ୍କୁ 440 ଜଣ ଯୋଉ କାମ କରୁଛନ୍ତି ବଙ୍ଗାଳୀ, ତାଙ୍କୁ ରଖାଯାଇଛି, ଛାନଭିନ କରାଯାଉଛି। ଏମିତି ନୁହେଁ ଯେ 440 ଜଣ ଯାକ ବଙ୍ଗାଳୀ, କିନ୍ତୁ ତାଙ୍କୁ ଛାନଭିନ ନ କଲେ ଜଣା ପଡିବନି କିଏ ବଙ୍ଗାଳୀ ଆଉ କିଏ ବାଂଲାଦେଶୀ। ଏ ଭିତରେ ତ ଫରକ ଅଛି ନା, ବଙ୍ଗାଳୀ ଆଉ ବାଂଲାଦେଶୀ ଭିତରେ ଫରକ ଅଛି। ତ ଝାରସୁଗୁଡା ଏସପି ଏବଂ ଉତ୍ତରାଞ୍ଚଳ ଆଇଜି ଗତକାଲି ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଯାଇକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଏ ସମୟରେ ମାନେ ମହୁଆ ମୋଇତ୍ରାଙ୍କର ଯୋଉ ଟ୍ୱିଟ୍ ଆସିଛି ବା ସେ ଯାହା କହୁଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଡିଜିପି, ଚିଫ ସେକ୍ରେଟାରୀଙ୍କୁ ଚିଠି ଲେଖିକି ସେ ଯାହା କହିଛନ୍ତି ଯେ ମୁଁ ଏ ନେଇକି ଚିଠି ଲେଖିଛି, ମୋର କନଷ୍ଟିଟ୍ୟୁଏନ୍ସିର 23 ଜଣ ଶ୍ରମିକ ସେଇଠି ଅଟକ ରହିଛନ୍ତି। ଏବଂ ସେ ଆଉ ଗୋଟେ କଥା କହିଛନ୍ତି ଯେ ମୋ କନଷ୍ଟିଟ୍ୟୁଏନ୍ସିର ଯେ 23 ଜଣ ଅଟକ ରହିଛନ୍ତି, ତାଙ୍କର ଡକୁମେଣ୍ଟ ସବୁ ଠିକ ଅଛି, ତାଙ୍କ ପାଖରେ ଭୋଟର I card ଅଛି, ଆଧାର କାର୍ଡ ଅଛି। ଏବଂ କୃଷ୍ଣାନଗର ଯିଏ ଏସପି ଅଛନ୍ତି ମିର୍ଜାପୁର ଜିଲ୍ଲାର, ସିଏ କଥା ହେଇସାରିଛନ୍ତି ଝାରସୁଗୁଡା ଏସପିଙ୍କ ସହିତ ଏବଂ ସେ କହୁଛନ୍ତି 400
ମନୋରଞ୍ଜନ, ଯଦି କାଗଜପତ୍ର ସବୁ ଠିକ ଅଛି, ଏଥିରେ ଅସୁବିଧା କୋଉଠି? ଧମକର କଥା ଆସୁଛି କାହିଁକି? ଯଦି କାଗଜପତ୍ର ଠିକ ଅଛି, ସେମାନଙ୍କୁ ଯାଞ୍ଚ ପରେ ଛାଡ଼ି ଦିଆଯିବ।
ଦୁର୍ଗା, ମୁଁ ସେଇ କଥା କହୁଥିଲି, ଯେହେତୁ ଏମଏଚଏ ର ନିର୍ଦ୍ଦେଶ ରହିଛି, ମିନିଷ୍ଟର ଅଫ ହୋମ ଆଫେୟାର ଯେ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରାଯାଉ, ରୋହିଙ୍ଗ୍ୟା ମାନଙ୍କୁ ଚିହ୍ନଟ କରାଯାଉ। ଏ ଚିହ୍ନଟ ପ୍ରକ୍ରିୟାରେ ଝାରସୁଗୁଡା ପୋଲିସ ଇନିସିଏଟିଭ ନେଇଛି।
ଏବଂ ଯାଞ୍ଚ ପ୍ରକ୍ରିୟାରେ କିଛି ଅସୁବିଧା ନାହିଁ। ତାଙ୍କୁ ଏଭଳି ନୁହଁ ଯେ ତାଙ୍କୁ ଅଟକ ରଖାଯାଇଛି ବା ଆରେଷ୍ଟ କରାଯାଉଛି। ତାଙ୍କୁ ଡିଟେନ୍ ରହିକି ଯେତେବେଳେ ଗୋଟେ ଅଞ୍ଚଳରେ ଅନ୍ୟ ଅଞ୍ଚଳର ଏତେ ପରିମାଣର ଆସିକି କାମ କରିବେ, ସେ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟା ହେବା କଥା। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଯାଞ୍ଚ ପ୍ରକ୍ରିୟା।
ନିଶ୍ଚିତ, କାଲି ସକାଳେ କୌଣସି ଅଘଟଣ ଘଟିଲେ ଦାୟୀ କିଏ ରହିବ?
ନାଇଁ, ଅଘଟଣ ଘଟିଥିଲା ନା ଦୁର୍ଗା, ଅଘଟଣ ଘଟିଥିଲା ଯେତେବେଳେ ଟିଏମସି ର ଯୋଉ ଏକ ହତ୍ୟାକାଣ୍ଡରେ ଟିଏମସି ର ମାନେ ସେଠି ଯୋଉ ବିଜେପିର କର୍ମୀଙ୍କର ଯୋଉ ହତ୍ୟାକାଣ୍ଡ ହେଇଥିଲା ଇଲେକ୍ସନ ସମୟରେ, ସେ ହତ୍ୟାକାରୀ ମାନେ ଝାରସୁଗୁଡ଼ାରେ ଥିଲେ ନା, ଝାରସୁଗୁଡ଼ାରୁ ଆରେଷ୍ଟ ହେଇଥିଲେ ନା, ସେଇଥିପାଇଁ ତ ଝାରସୁଗୁଡ଼ା ପୋଲିସ ଇନିସିଏଟିଭ ନେଇଛି ଯୋଉ
ନିଶ୍ଚିତ, ଇଏ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି, ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ହିଁ ସେମାନଙ୍କୁ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଓଡ଼ିଶା ସରକାରଙ୍କୁ ଓଡ଼ିଆ ବୋହୂଙ୍କ ଚେତାବନୀ, କେମିତି ଦେଖୁଛନ୍ତି ଏ ଚେତାବନୀକୁ?
ଦେଖନ୍ତୁ, ଓଡ଼ିଶାରେ ଯେଉଁମାନେ ଅନୈତିକ ଭାବରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଭାରତୀୟର ନାଗରିକତା ନାହିଁ, ସେମାନଙ୍କୁ ଓଡ଼ିଶାରେ ରହିବାର କିମ୍ବା ଭାରତରେ ରହିବାର କୌଣସି ପ୍ରକାର ଅଧିକାର ନାହିଁ। ଯଦି ସେମାନଙ୍କ ପାଖରେ ଭ୍ୟାଲିଡ ଭିସା ପାସପୋର୍ଟ ନାହିଁ କିମ୍ବା ଭାରତର ସେମାନେ ନାଗରିକ ନୁହନ୍ତି, କୌଣସି ଉପାୟରେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବିଲକୁଲ ତାଙ୍କୁ ଇଲିଗାଲ ଭାବରେ ରଖାଯିବାର କୌଣସି ପ୍ରକାର ସୁରକ୍ଷା ଦେବେ ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଆମ ପଡ଼ୋଶୀ ରାଜ୍ୟ ବେଙ୍ଗଲରେ ଯୋଉ ସରକାର ଅଛି, ସେ ଯୋଜନାବଦ୍ଧ ଭାବରେ ବାଂଲାଦେଶରୁ ଅନୁପ୍ରବେଶକାରୀ କରାଉଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ରାସନ କାର୍ଡଠୁ ଆରମ୍ଭ କରିକିରି ଭୋଟର କାର୍ଡ ଆରମ୍ଭ କରିକିରି ଆଧାର କାର୍ଡ ପର୍ଯ୍ୟନ୍ତ କେମିତି କରାଯାଇପାରିବ, ସେ ସବୁ କଥା ସେ କରାଉଛନ୍ତି। କିନ୍ତୁ ଆମେ ଓଡ଼ିଶାରେ ମଧ୍ୟ ଦେଖୁଛୁ ଅନେକ ପ୍ରକାର ଲୋକ ସେଠୁ ଆସିଛନ୍ତି ଯେଉଁମାନେ ବେଙ୍ଗଲର ଭୋଟର ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କର ଆଧାରକୁ ଯାଞ୍ଚ କରାଗଲେ ଜଣାପଡୁଛି ସେ ଆଧାର ଫେକ୍ ଅଛି। ତ ସେ ଦୃଷ୍ଟିରୁ ଯୋଉମାନେ ଫେକ୍ ଆଧାର କାର୍ଡର ଅଧିକାରୀ ହେଇଥିବେ, ଯୋଉମାନେ ଫେକ୍ ଭୋଟର ଲିଷ୍ଟ ଅଧିକାରୀ ହେଇଥିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି। ଏଇଟା କେବଳ ଓଡ଼ିଶାର ସୁରକ୍ଷା ଦୃଷ୍ଟିରୁ ନୁହଁ, ଜାତୀୟ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆବଶ୍ୟକ ଅଛି। ତ ସେ ଦୃଷ୍ଟିରୁ ଓଡ଼ିଶା ସରକାର ଏ କ୍ଷେତ୍ରରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂକଳ୍ପବଦ୍ଧ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଛନ୍ତି ଏ ଗୋଟିଏ ପ୍ରକ୍ରିୟା ବର୍ତ୍ତମାନ ସରକାରଙ୍କ ତରଫରୁ ଜାରି ରହିଛି, କିନ୍ତୁ ଏହାକୁ ସହଜରେ କାହିଁକି ଗ୍ରହଣ କରିପାରୁନାହାନ୍ତି ପଶ୍ଚିମବଙ୍ଗର ସାଂସଦ ମହୁଆ ମୋଇତ୍ରା?
ଦେଖନ୍ତୁ, ତୃଣମୂଳ କଂଗ୍ରେସ ଆଜି ପଶ୍ଚିମବଙ୍ଗର ଅନେକ ଜିଲ୍ଲା, ଯୋଉ ଜିଲ୍ଲାରେ ଅନୁପ୍ରବେଶକାରୀ ମାନେ ମୂଳ ଜିଲ୍ଲାବାସୀଙ୍କ ଠାରୁ ଅଧିକ ସଂଖ୍ୟା ହେଲେଣି ଏବଂ ସେ ଦୃଷ୍ଟିରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ତୃଣମୂଳ କଂଗ୍ରେସ ଦ୍ୱାରା ସୁରକ୍ଷା ଦିଆଯାଇକରି ସେମାନଙ୍କୁ ଭୋଟର ଲିଷ୍ଟରେ ଯୋଡ଼ାଯାଉଛି, ସେମାନଙ୍କୁ ଭୋଟ ବ୍ୟାଙ୍କ ତିଆରି କରାଯାଉଛି। କିନ୍ତୁ ଆମ ପାଇଁ ଭୋଟ ବ୍ୟାଙ୍କ ଅପେକ୍ଷା ଜାତୀୟ ସୁରକ୍ଷା ମହତ୍ୱପୂର୍ଣ୍ଣ। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି
ନିଶ୍ଚିତ ଭାବରେ ଜାତୀୟ ସୁରକ୍ଷା ମହତ୍ୱପୂର୍ଣ୍ଣ ଆଉ ଏ ଯାଞ୍ଚ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଧିକ ଆଲୋଚନା କରିଥିବାରୁ।
Dreams University for best academy and placement. Padmini Care Hospital for best healthcare.